ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ସସ୍ପେନ୍ସ ଜାରି ରହିଥିଲା। ଏହାର ଭିତରେ ଫଳାଫଳ ବାହାରି ସାରିଥିଲା, କିନ୍ତୁ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ଶେଷରେ ସେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଏବଂ ଯେଉଁ ସୂଚନା ରହୁଛି, ଦେବେନ୍ଦ୍ର ଫଡନଭିସଙ୍କ ନାଁରେ ମୋହର ବାଜିଛି। ବର୍ତ୍ତମାନ ସମୟର ଇଏ ହେଉଛି ବଡ଼ ସୂଚନା। ଦେବେନ୍ଦ୍ର ଫଡନଭିସ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ବିଜେପି ଜାତୀୟ ପର୍ଯ୍ୟବେକ୍ଷକଙ୍କ ବିଜୟ ରୂପାନୀ ଏବଂ ନିର୍ମଳା ସୀତାରମଣଙ୍କ ସହିତ ବିଜେପି ଓ ମହାୟୁତି ବୈଠକ ପରେ ଘୋଷଣା ଗ୍ରହଣ କରାଯାଇଛି। ଏନେଇ ବିଧିବଦ୍ଧ ଘୋଷଣା ହୋଇଛି। ନିର୍ବାଚନର 11 ଦିନ ପରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଲାଗି ରହିଥିଲା ସସ୍ପେନ୍ସ। କିଏ ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଯେତେବେଳେ ଦ୍ୱନ୍ଦ୍ୱ ରହିଥିଲା, କିନ୍ତୁ ଶେଷରେ ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ହେବେ, ଏନେଇ ମୋହର ବାଜି ସାରିଛି। ଆସନ୍ତାକାଲି ସନ୍ଧ୍ୟା 5ଟାରେ ଶପଥ ସମାରୋହ ରହୁଛି। ସେପଟେ ବିଜେପି ଶିବିରରେ ବିଧାୟକ ଦଳ ବୈଠକ ମଧ୍ୟ ରହିଛି। ଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ, ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଥିଲା ଏବଂ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ସସ୍ପେନ୍ସ ଜାରି ରହିଥିଲା, କିନ୍ତୁ ଶେଷରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଯେଉଁ ନାଁକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ସେ ନାଁରେ ଶେଷରେ ମୋହର ବାଜିଛି। ଅର୍ଥାତ୍ ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିବେ। ବିଜେପି ଜାତୀୟ ପର୍ଯ୍ୟବେକ୍ଷକ ବିଜୟ ରୂପାନୀ ଓ ନିର୍ମଳା ସୀତାରମଣଙ୍କ ସହିତ ବିଜେପି ଓ ମହାୟୁତି ବୈଠକ ପରେ ଏନେଇ ଘୋଷଣା କରାଯାଇଛି। ଏଠି ଗୋଟେ କଥା କୁହାଯାଇପାରେ, ଇଏ ଚର୍ଚ୍ଚା ଅନେକ ଦିନରୁ ଲାଗି ରହିଥିଲା ଏବଂ ଶେଷରେ ଇଏ ଚର୍ଚ୍ଚାରେ ମୋହର ବାଜିଛି। ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ଦେବେନ୍ଦ୍ର ଫଡନଭିସଙ୍କର ନାଁକୁ ନେଇ, ସେ ଚର୍ଚ୍ଚାର ଅବସାନ ଘଟିଛି। ଦେବେନ୍ଦ୍ର ଫଡନଭିସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିବେ। ଏବଂ ଏଠି ଗୋଟେ କଥା କୁହାଯାଇପାରେ, ମହାରାଷ୍ଟ୍ର ରାଜନୀତି ଅନେକ ସମୟରେ ଚର୍ଚ୍ଚାକୁ ଆସିଛି ଏବଂ ଯେତେବେଳେ ଏକନାଥ ସିନ୍ଧେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେତେବେଳେ ମଧ୍ୟ ଏକ ନାଟକୀୟ ମୋଡ଼ ରହିଥିଲା, ଅପରେସନ ଲୋଟସ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଏକନାଥ ସିନ୍ଧେଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ବର୍ତ୍ତମାନ ସମୟରେ କିଏ ହେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଯାହାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଏବଂ ପାଖାପାଖି 11 ଦିନ ହେଲାଣି, 11 ଦିନ ପରେ ନିର୍ବାଚନ ଫଳାଫଳ ବାହାରିବା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନାଁକୁ ନେଇ ଯେତେବେଳେ ସସ୍ପେନ୍ସ ଲାଗି ରହିଥିଲା, କିନ୍ତୁ ଶେଷରେ ଇଏ ସସ୍ପେନ୍ସର ଅବସାନ ଘଟିଛି। ଦେବେନ୍ଦ୍ର ଫଡନଭିସ ମୁଖ୍ୟମନ୍ତ୍ରୀ ହେବେ, ଇଏ ସୂଚନା ମିଳିସାରିଛି। ଆସନ୍ତାକାଲି ସନ୍ଧ୍ୟା 5ଟାରେ ଶପଥ ଗ୍ରହଣ ସମାରୋହ ରହୁଛି ଏବଂ ଏ ଶପଥ ଗ୍ରହଣ ସମାରୋହ ଖୁବ୍ ଆଡମ୍ବର ସହକାରେ କରାଯିବା ନେଇ ସୂଚନା ମଧ୍ୟ ରହୁଛି। ଅନ୍ୟପଟେ ବିଜେପି ଶିବିରରେ ମଧ୍ୟ ବିଧାୟକ ଦଳ ବୈଠକ ବସିଥିବା ନେଇ ସୂଚନା ଆସୁଛି। ମହାରାଷ୍ଟ୍ରରେ ଶପଥ ଗ୍ରହଣ ସମାରୋହ ହେବ ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଖୁବ୍ ଜୋରଦାର କରାଯାଇଛି। ଅନ୍ୟପଟେ ଆଜି ନାଁ ମଧ୍ୟ ଘୋଷଣା କରାଯାଇସାରିଛି। ଫଡନଭିସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଆସନେ ବସିବେ। ସଂକ୍ଷେପରେ ଫଡନଭିସଙ୍କ ବିଷୟରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। 1970 ଜୁଲାଇ 22ରେ ଦେବେନ୍ଦ୍ର ଫଡନଭିସ ଜନ୍ମଗ୍ରହଣ କରିଥିଲେ। 1970 ମସିହା ଜୁଲାଇ 22ରେ ଦେବେନ୍ଦ୍ର ଫଡନଭିସଙ୍କର ଜନ୍ମ ରହିଥିଲା। 22 ବର୍ଷ ବୟସରେ ସେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 22 ବର୍ଷ ବୟସରେ ସେ ରାଜନୀତିରେ କ୍ୟାରିୟର କରିବେ ଏକଥା ଫୋକସ୍ କରିସାରିଥିଲେ। 1992ରେ ନାଗପୁର ନଗର ନିଗମର ପାର୍ଷଦ ନିର୍ବାଚିତ ହୋଇଥିଲା ଏବଂ 1997ରେ ହୋଇଥିଲେ ନାଗପୁରର ସବୁଠୁ ଯୁବ ମେୟର। 1999 ମସିହା କଥା ଯଦି ଆଲୋଚନା କରିବା, 1999ରେ ପ୍ରଥମ ଥର ପାଇଁ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। ନାଗପୁର ପଶ୍ଚିମରୁ ବିଧାୟକ ହୋଇଥିଲେ ଫଡନଭିସ ଏବଂ ଏହାପରେ ଗୋଟିଏ ପରେ ଗୋଟିଏ ଆସନ ସେ ଆଗେଇ ଚାଲିଥିଲେ। 2009ରୁ 2014 ଯାଏ ମହାରାଷ୍ଟ୍ରରେ ବିରୋଧୀ ଦଳ ନେତା ଭୂମିକା ତୁଲାଇଥିଲେ ଦେବେନ୍ଦ୍ର ଫଡନଭିସ। 2013ରେ ବିଜେପିରେ ପ୍ରଦେଶ ଅଧ୍ୟକ୍ଷ ଭାବରେ ତାଙ୍କୁ ନିଯୁକ୍ତ ମିଳିଥିଲା। 2014ରେ ପ୍ରଥମ ଥର ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହୋଇଥିଲେ ଏବଂ ମୁମ୍ବାଇ ମେଟ୍ରୋ ଉପକୂଳ ସଡ଼କ ଦିଗରେ ଯେଉଁ କାର୍ଯ୍ୟ କରିଥିଲେ, ତା ସହିତ ଜଳସେଚନ ଯୋଜନା, ମରୁଡ଼ି ମୁକାବିଲା ପାଇଁ କାମ କରିଥିଲେ, ଏଥିପାଇଁ ତାଙ୍କୁ ଅନେକ ସମୟରେ ପ୍ରଶଂସା ମଧ୍ୟ କରାଯାଇଛି। 2022ରେ ଏକନାଥ ସିନ୍ଧେଙ୍କ ସହିତ ମିଶି ସରକାର ଗଠନ କରିଥିଲେ। 2022ରେ ଯେତେବେଳେ ଏକନାଥ ସିନ୍ଧେଙ୍କ ସହିତ ମିଶିକି ସରକାର ଗଠନ କରିଥିଲେ, ଏକ ନାଟକୀୟ ମୋଡ଼ ହୋଇଥିଲା ଏବଂ ସେ କଥା ସାରା ଦେଶ ଜାଣିଛି। ଅପରେସନ ଲୋଟସ୍ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନିର୍ବାହ କରିଥିଲେ। 2022ରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହୋଇଥିଲେ ଦେବେନ୍ଦ୍ର ଫଡନଭିସ।
ଏବଂ ଦେବେନ୍ଦ୍ର ଫଡଣବିସଙ୍କର ସମ୍ପତ୍ତି କଥା ଯଦି ଆଲୋଚନା କରିବା, ମୋଟ ସମ୍ପତ୍ତିର ମୂଲ୍ୟ 13 କୋଟି 27 ଲକ୍ଷ ଟଙ୍କା। 2024 ସତ୍ୟପାଠରେ ନିଜର ସମ୍ପତ୍ତିକୁ ଦର୍ଶାଇଥିଲେ ଦେବେନ୍ଦ୍ର ଫଡଣବିସ। ଏବଂ ଏହାର ଭିତରେ ଆସନ୍ତାକାଲି ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯାଉଛି ଏବଂ ଏଠି ଦେବେନ୍ଦ୍ର ଫଡଣବିସ ଶପଥ ଗ୍ରହଣ କରିବେ। ଅନ୍ୟପଟେ ଯଦି ଦେଖିବା, ମହାରାଷ୍ଟ୍ର ରାଜନୀତି ମଧ୍ୟ ଖୁବ୍ ରୋଚକ ମୋଡ଼ ଦେଇ ଆଗକୁ ଆଗକୁ ବଢ଼ିଥିଲା। ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେଉଁ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା, ଯେଉଁ ନାଁକୁ ନେଇ ଆଲୋଚନା କରାଯାଉଥିଲା, ଶେଷରେ ସେ ନାଁରେ ମୋହର ବାଜିଛି। ଦେବେନ୍ଦ୍ର ଫଡଣବିସ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିବା ପାଇଁ ଯାଉଛନ୍ତି। ଏ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଆସନ୍ତାକାଲି ଶପଥ ସମାରୋହ ରହୁଛି। ମହାରାଷ୍ଟ୍ରରେ ଶପଥ ସମାରୋହ ପାଇଁ ଜୋରଦାର ପ୍ରସ୍ତୁତି କରାଯାଇଛି। ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି ଦେବେନ୍ଦ୍ର ଫଡଣବିସ। ଦେବେନ୍ଦ୍ର ଫଡଣବିସ ମହାରାଷ୍ଟ୍ରର ଯେତେବେଳେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିବେ, ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜେସ୍ ରହୁଛି। ତେବେ ଏହି ଚ୍ୟାଲେଞ୍ଜେସକୁ କେମିତି ଗ୍ରହଣ କରୁଛନ୍ତି, ଆଗାମୀ ସମୟରେ କେମିତି କାର୍ଯ୍ୟ କରୁଛନ୍ତି ଏବଂ ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଯେତେବେଳେ ଦେବେନ୍ଦ୍ର ଫଡଣବିସ ବିଜେପି ମହାୟୁତି ବୈଠକରେ ଇଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତାକାଲି ଶପଥ ସମାରୋହ ରହୁଛି ଏବଂ ଏ ଶପଥ ସମାରୋହ ଏକ ବ୍ୟାପକ ଢଙ୍ଗରେ ଆୟୋଜନ କରାଯାଉଛି, ଗୁରୁ ଦାୟିତ୍ୱ ଦିଆଯାଉଛି। ଫଡଣବିସଙ୍କର ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଇଥିଲା, "ମୋଦି ହେ ତ ମୁମକିନ ହେ", କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ଦେବେନ୍ଦ୍ର ଫଡଣବିସ। ସିନ୍ଦେ ଏବଂ ଅଜିତ ପାୱାରଙ୍କ ନିକଟରେ ସେ କୃତଜ୍ଞ ଅଛନ୍ତି। ତା ସହିତ ବହୁମତ ମିଳିବା ଏକ ଗୁରୁ ଦାୟିତ୍ୱ, ଏକଥା ଦେବେନ୍ଦ୍ର ଫଡଣବିସ କହିଛନ୍ତି। ମହାରାଷ୍ଟ୍ରର ଜନତାଙ୍କୁ ମଧ୍ୟ ସେ ପ୍ରଣାମ ଜଣାଉଛନ୍ତି। ନିର୍ବାଚନରେ ବହୁମତ ଦେଇଥିବାରୁ କୃତଜ୍ଞ ବୋଲି ଦେବେନ୍ଦ୍ର ଫଡଣବିସ କହିଛନ୍ତି। ଲୋକଙ୍କର ଭରସା ରକ୍ଷା କରିବା ପାଇଁ ପଡ଼ିବ ଏବଂ ଲୋକଙ୍କର ଭରସାକୁ ନେଇ ମହାରାଷ୍ଟ୍ରର ବିକାଶ କରାଯିବ, ଲଗାତାର ବିକାଶ ପାଇଁ କାମ କରିବା ପାଇଁ ପଡ଼ିବ, ଏକଥା ଦେବେନ୍ଦ୍ର ଫଡଣବିସ କହିଛନ୍ତି।